ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣମାନଙ୍କୁ ମୋର ନମସ୍କାର। ଆଜି ମୁଁ ଆପଣମାନଙ୍କୁ ଜଣାଇବି ଧନ ଆସିବାର ଏବଂ ଜୀବନରେ କିଛି ପରିବର୍ତ୍ତନ ବିଷୟରେ। ଝିଟିପିଟି କେଉଁ ସଂକେତ ଏବଂ କିପରି ଦେଇଥାଏ ଏବଂ ଏହା ସହିତ ଝିଟିପିଟି ଦେଖିବା ମାତ୍ରେ ସେହି ଝିଟିପିଟି ଉପରେ କେଉଁ ଜିନିଷ ପକାଇବା ମାତ୍ରେ ମା ଲକ୍ଷ୍ମୀ ସନ୍ତୁଷ୍ଟ ହୋଇ ଧନ ସୁଖ ସମୃଦ୍ଧିର କୃପା କରିଥାନ୍ତି, ତେବେ ଚାଲନ୍ତୁ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଫ୍ରେଣ୍ଡସ୍, ଲୋକମାନେ ଘରେ ଝିଟିପିଟି ଦେଖିବା ମାତ୍ରେ ଏକ ସାଧାରଣ ଘଟଣା ବୋଲି କହିଥାନ୍ତି। ଏମିତିକି ଝିଟିପିଟିକୁ ଏକ ସାଧାରଣ ଜୀବ ବୋଲି ମଧ୍ୟ ମାନିଥାନ୍ତି। କିନ୍ତୁ ପ୍ରତ୍ୟେକ ଜୀବଜନ୍ତୁ ଏବଂ ମଣିଷ ମଧ୍ୟରେ ପ୍ରକୃତିର ଏକ ଅଲଗା ସମ୍ବନ୍ଧ ରହିଥାଏ। ଏହି କଥାଟି ପ୍ରାୟ ଖୁବ୍ କମ୍ ଲୋକେ ଜାଣିଥିବେ। ଜ୍ୟୋତିଷ ଶାସ୍ତ୍ରରେ ଝିଟିପିଟିକୁ ଏକ ଖାସ୍ ଜୀବର ମାନ୍ୟତା ମିଳିଅଛି। ଜ୍ୟୋତିଷ ଶାସ୍ତ୍ରରେ ଝିଟିପିଟିକୁ ଦେଖିବା ଏବଂ ତା'ର ଗତିବିଧିକୁ ଲକ୍ଷ୍ୟ କରି ଅନେକ କଥା ବର୍ଣ୍ଣିତ ଅଛି, ଯାହାର ଜ୍ଞାନ ଆପଣମାନଙ୍କୁ ମିଳିଗଲେ ଜୀବନରେ ଆପଣଙ୍କୁ ଉନ୍ନତିର ପାହାଚରେ ଠିଆ କରାଇ ଦେଇଥାଏ। ଜ୍ୟୋତିଷ ଶାସ୍ତ୍ର ମତରେ ଝିଟିପିଟି କାନ୍ଥରେ ଦେଖାଦେବା ଅବା ଭୂମି ଉପରେ ଦେଖାଦେବା ଅବା ଅଚାନକ ତଳକୁ ଖସି ପଡ଼ିବା ଅବା ଶରୀର ଉପରେ ଖସି ପଡ଼ିବା ଇତ୍ୟାଦି ଦର୍ଶାଇଥାଏ ଅନେକ ଶୁଭ ଏବଂ ଅଶୁଭ ବିଷୟରେ। ଏହା ଆପଣ ନିଶ୍ଚୟ ଶୁଣିଥିବେ କି ଦୀପାବଳି ଦିନ ଝିଟିପିଟି ଦେଖାଦେଲେ ମା ଲକ୍ଷ୍ମୀଙ୍କର କୃପା ପାଇବାର ସଂକେତ ଏହା ହୋଇଥାଏ। କାରଣ ଝିଟିପିଟି ମା ଲକ୍ଷ୍ମୀଙ୍କର ଏକ ସ୍ୱରୂପ ଅଟେ। ଏହା ମଧ୍ୟ ମାନ୍ୟତା ଅଛି କି ଏହି ଦିନ ଯଦି ଝିଟିପିଟି ଆପଣଙ୍କର ଉପରେ ଖସି ପଡ଼େ, ତେବେ ସାରା ବର୍ଷ ଧନଧାନ୍ୟର ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ଆପଣଙ୍କୁ ଏହା ଜଣାଥିବ କି ଝିଟିପିଟିକୁ ଦେଖିବା ମାତ୍ରେ କେଉଁ ଉପାୟ କରିବା ଦ୍ୱାରା ଆମକୁ ଅନେକ ପ୍ରକାରର ଲାଭ ମିଳିଥାଏ। ଏହି ବିଷୟରେ ବହୁତ ଚମତ୍କାରୀ ଉପାୟଟିଏ ଆପଣମାନଙ୍କ ପାଇଁ ଆଣିଛି। ତେବେ ଆସନ୍ତୁ ଜାଣିନେବା ସେହି ସହଜ ଏବଂ ଚମତ୍କାରୀ ଉପାୟ ବିଷୟରେ, ଯାହାକୁ କରିବା ଦ୍ୱାରା ଆମେ ଆମର ଭାଗ୍ୟ ବଦଳାଇ ଦେଇପାରିବା, ଏହା ସହିତ ଜୀବନରେ ଉନ୍ନତି ପାଇପାରିବା ଏବଂ ଯାହାଦ୍ୱାରା କି ଜୀବନରେ ଉନ୍ନତିର ମାର୍ଗ ଖୋଲିଯାଇଥାଏ। ଫ୍ରେଣ୍ଡସ୍, ଏହି ଉପାୟଟି ଅନ୍ୟ ଯେକୌଣସି ସମୟରେ କରିବେ ନାହିଁ, କେବଳ ସନ୍ଧ୍ୟା ସମୟରେ ଠାକୁର ପୂଜା କରୁଥିବା ସମୟରେ ହିଁ କରିପାରିବେ। ଜ୍ୟୋତିଷ ଶାସ୍ତ୍ରରେ ଝିଟିପିଟି ଏକ ପୂଜନୀୟ ପ୍ରାଣୀ ବୋଲି ମାନ୍ୟତା ରହିଅଛି। ଏହାର ପୂଜା ଅର୍ଚ୍ଚନା ଯୋଗୁଁ ଧନ ସମ୍ବନ୍ଧୀୟ ସମସ୍ୟାମାନ ଦୂର ହୋଇଥାଏ ଏବଂ ଆପଣଙ୍କ ଜୀବନରେ କିଛି ବି କଷ୍ଟ ରହିନଥାଏ। ଏଥିପାଇଁ ଯଦି ଆପଣ କିମ୍ବା ଆପଣଙ୍କର ପରିବାରରେ ଏହି ସନ୍ଧ୍ୟା ସମୟରେ ଠାକୁର ପୂଜା କରୁଥିବା ସମୟରେ ଭୂମି ଉପରେ ଝିଟିପିଟି ଦେଖନ୍ତି, ତେବେ ତୁରନ୍ତ ଠାକୁର ଘରୁ କିଛି ସିନ୍ଦୁର ଏବଂ କିଛି ଅରୁଆ ଚାଉଳ ଆଣି ସେହି ଝିଟିପିଟି ଉପରେ ପକାଇ ଦିଅନ୍ତୁ ଏବଂ ମନ ଭିତରେ ଥିବା କୌଣସି ବି ଇଚ୍ଛା ପୂରଣ କରିବା ପାଇଁ ପ୍ରାର୍ଥନା କରନ୍ତୁ। ଏହା କାମନା କରନ୍ତୁ କି ତାହା ଖୁବ୍ ଶୀଘ୍ର ପୂରଣ ହେଉଯାଉ ବୋଲି। ଫ୍ରେଣ୍ଡସ୍, ଝିଟିପିଟି ଏକ ଏପରି ଜୀବଟିଏ ଯାହାକୁ ଦେଖିବା ମାତ୍ରେ ଲୋକ ଘୃଣା କରିଥାନ୍ତି, ଏହାକୁ ଭୟ ମଧ୍ୟ କରିଥାନ୍ତି ଏବଂ ଘରୁ ତଡ଼ି ମଧ୍ୟ ଦେଇଥାନ୍ତି। ଏପରି କରିବା ଦ୍ୱାରା ଆପଣଙ୍କର ହିଁ କ୍ଷତି ହୋଇଥାଏ। କାହିଁକି ନା ଫ୍ରେଣ୍ଡସ୍, ଝିଟିପିଟିକୁ ମା ଲକ୍ଷ୍ମୀଙ୍କର ପ୍ରତୀକ ବୋଲି ମାନିଥାନ୍ତି ଏବଂ ଏହି ଝିଟିପିଟିକୁ ପୂଜା କରିବା ଦ୍ୱାରା ଅନେକ ଶୁଭ ସଂକେତ ମିଳିଥାଏ। ଫ୍ରେଣ୍ଡସ୍, ଆପଣଙ୍କର ଘରକୁ ଆପଣ ସଫାସୁତୁରା କରୁଥିବା ସମୟରେ ଯଦି ମଲା ଝିଟିପିଟିଟିଏ ଦେଖନ୍ତି, ତେବେ ଏହା ଅତ୍ୟନ୍ତ ଅଶୁଭ ହୋଇଥାଏ। ଏହା ଧ୍ୟାନ ଦେବେ କି ଯଦି ଆପଣ ଘର ସଫା କରୁଥିବା ସମୟରେ ଆପଣଙ୍କର ହାତରେ କୌଣସି ଝିଟିପିଟି କିମ୍ବା ତା'ର ଛୁଆ ମରିଯାଏ, ତେବେ ଏହା ବହୁତ ବଡ଼ ଦୋଷ ଲାଗିଥାଏ। ଏଣୁ ତାହାକୁ ତୁରନ୍ତ ମାଟି ଖୋଳି ପୋତି ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କୁ ଜୀବହତ୍ୟା ଦୋଷରୁ ମୁକ୍ତି ମିଳିଥାଏ ଏବଂ ମା ଲକ୍ଷ୍ମୀ ମଧ୍ୟ ଆପଣଙ୍କର ଉପରେ ରୁଷ୍ଟ ହୁଅନ୍ତି ନାହିଁ। ଏପରି ନ କଲେ ଆପଣଙ୍କର ଜୀବନରେ ଏପରି ଦୁଃଖ ଆସିଯିବ କି ଯାହା ଆପଣ କଳ୍ପନା କରିନଥିବେ। ଫ୍ରେଣ୍ଡସ୍, ଆପଣ ଖାଦ୍ୟ ଖାଉଥିବା ସମୟରେ ଯଦି କୌଣସି ଝିଟିପିଟିର ଆୱାଜ ଶୁଣନ୍ତି, ତେବେ ଏହା ବହୁତ ବଡ଼ ଶୁଭ ସଂକେତ ହୋଇଥାଏ। ଏହା ଆପଣଙ୍କର ଜୀବନରେ ଅଚାନକ ଧନ ପ୍ରାପ୍ତିର ସଂକେତ ମଧ୍ୟ ଦେଇଥାଏ ଅବା କୌଣସି ଶୁଭ ଫଳ ମିଳିବାକୁ ଯାଉଅଛି। ଫ୍ରେଣ୍ଡସ୍, ଯଦି କୌଣସି ସମୟରେ ଝିଟିପିଟିଙ୍କର ସମାଗମ ଦେଖନ୍ତି, ତେବେ ଆପଣଙ୍କର କୌଣସି ପୁରୁଣା ମିତ୍ର ଆପଣଙ୍କୁ ଭେଟିବେ ଅଥବା ଆପଣ ଯାହାକୁ ମନେ ମନେ ଖୋଜୁଥିଲେ ସେ ନିଶ୍ଚୟ ମିଳିଯିବେ। ଫ୍ରେଣ୍ଡସ୍, ଆପଣଙ୍କର ସ୍ୱପ୍ନରେ ଯଦି କୌଣସି ମଲା ଝିଟିପିଟି ଦେଖନ୍ତି, ଏହା ଅଶୁଭ ସଂକେତ ହୋଇଥାଏ ଅବା ଜୀବନରେ ବଡ଼ କଷ୍ଟ ପାଇପାରନ୍ତି ଅବା ଅଶୁଭ ସମାଚାର ପାଇପାରନ୍ତି, ଯାହାକୁ କି ଆପଣ କଳ୍ପନା ମଧ୍ୟ କରିନଥିବେ। ଏହା କୁହାଯାଏ କି ଝିଟିପିଟି ହାତରେ କିମ୍ବା ମସ୍ତକ ଉପରେ ଖସି ପଡ଼ିଲେ ତେବେ ନିକଟ ଭବିଷ୍ୟତରେ ମାନ ସମ୍ମାନ ପାଇବା ସହିତ ଧନ ସମ୍ପତ୍ତି ମଧ୍ୟ ପାଇପାରନ୍ତି। ଖାଇବା ସମୟରେ ଝିଟିପିଟି ଦେଖିଲେ ଏହା ଶୁଭ ହୋଇଥାଏ, କିନ୍ତୁ ଖାଇବା ସମୟରେ ଆପଣଙ୍କର ପାଦ ଉପରକୁ ଯଦି ଝିଟିପିଟି ଆସିଯାଏ ତେବେ ଆପଣ କୌଣସି ବଡ଼ ଧରଣର ରୋଗର ଶିକାର ହୋଇପାରନ୍ତି। ଏଣୁ ତୁରନ୍ତ ଶିବ ମନ୍ଦିରକୁ ଯାଇ ଶିବ ଦର୍ଶନ କରିନିଅନ୍ତୁ। ଏହା ମଧ୍ୟ ମାନ୍ୟତା ଅଛି କି ଆପଣମାନେ କୌଣସି କଥା ହେଉଥିବା ସମୟରେ ଯଦି ଝିଟିପିଟି ଶବ୍ଦ କରେ ତେବେ ଆପଣଙ୍କର ସେହି କଥାଟି ସତ ହୋଇଯାଏ। ଏଣୁ ଝିଟିପିଟିକୁ ଅନେକ ଲୋକ ସତସତୀ ବୋଲି କହିଥାନ୍ତି। କୁହାଯାଏ କି ଝିଟିପିଟି ମଥା ଉପରେ ଖସି ପଡ଼ିଲେ ଧନ ପ୍ରାପ୍ତି ହୋଇଥାଏ ଏବଂ ଦକ୍ଷିଣ କାନ୍ଧରେ ଖସି ପଡ଼ିଲେ ଦାମିକା ଦ୍ରବ୍ୟର ପ୍ରାପ୍ତି ହୋଇଥାଏ ଅବା ଅଳଙ୍କାରର ପ୍ରାପ୍ତି ହୋଇଥାଏ ଏବଂ ବାମ କାନ୍ଧରେ ଖସି ପଡ଼ିଲେ ଆୟୁଷ ବୃଦ୍ଧି ହୋଇଥାଏ। ଫ୍ରେଣ୍ଡସ୍, ପୂଜା କରୁଥିବା ସମୟରେ ଯଦି ଝିଟିପିଟି ଦେଖନ୍ତି ତେବେ ତାହା ଉପରେ ଗଙ୍ଗାଜଳ ଛିଞ୍ଚି ଦିଅନ୍ତୁ ଏବଂ ଦୀପଟିଏ ଜାଳି ମା ଲକ୍ଷ୍ମୀଙ୍କୁ ପ୍ରାର୍ଥନା କରନ୍ତୁ। ଦେଖିବେ ଆପଣଙ୍କର ସେହି ସମସ୍ତ ଇଚ୍ଛା ନିଶ୍ଚିତ ରୂପେ ପୂରଣ ହୋଇଯିବ। ତେବେ ଫ୍ରେଣ୍ଡସ୍, ଏହା ତ ଥିଲା ଝିଟିପିଟିକୁ ନେଇ କିଛି ମହତ୍ତ୍ୱପୂର୍ଣ୍ଣ କଥା। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଆପଣଙ୍କର କିଛି ମତ ନିଶ୍ଚୟ ଲେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।